ବୁଢା କଥା ବୁଝିବ।
ସେ ଅଛି, ସେ କହୁଛି ସିଏ ଅଛି, ବୁଝିବ, କିଛି ଅସୁବିଧା ନାହିଁ।
ହଁ, ପଳେଇବା।
ତାକୁ ବୁଝେଇକିରି ପଠା।
ଷ୍ଟାଚୁ ବନ गया साला।
ସେ ତ ସାଲା ପାଗଳ ହେଇଯାଇଛି।
ପାଗଳ ଅଭିନୟ।
ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ଚାଲ।
କଣ ମୋ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜଗା?
କୋଉ ଜଗା?
ହଁ।
ଏ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରୁନ।
ଏ ଯୋଉ ଜଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ପ୍ରାତସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ, ଆଉ ଯୋଉ ସରଳ ପଣିଆ ପାଇଁ ତମ ଶୈତାନ ଗୁଡା ଏ ମାଟିରେ ପଡିକି ରହିଛି।
ଆଉ ଯୋଉ ମାଟିରେ ଜନ୍ମ ହେଲ, ସେ ତ ଖାଇବା ପିଇବା ପାଇଲ ନାହିଁ। ଏକାଙ୍କି ଯେମିତି ବୁଲୁଛି ସାରା ସେମିତି ଘୁରି ବୁଲିଲ, ମୋ ମାଟିକି ଚାଲି ଆସିଲ। ଏବେ ସାରା ଯୋଉ ମାଟି ତମକୁ ଦାନା ଦେଲା, ସେଇ ମାଟି ସହିତ ବେଇମାନି କରୁଛ। ଏ ଖା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକିଏ ଏପଟ ସେପଟ କଲେ ଦେବେ ଗାଜି। ଇଏ କିଏ ଜାଣିଛୁ? ବୁଲୁଛି, ଚକ୍ର ବୁଲୁଛି।
ଇଏ ମତେ ପଚାରିଦେଲ କି? ଏ ଜଗନ୍ନାଥ ଠାକୁର ଏଠି ଅଛନ୍ତି କି? ସେ ବା ଉଡ଼ାଜାହାଜରେ ବସିକି ପାକିସ୍ତାନ ପଳେଇଲେ।
କଣ କଣ କଣ?
ଉଡ଼ାଜାହାଜରେ ଗଲେ, କହିଲେ ଲଙ୍ଗ ଟୁର୍ ମାନେ ମୁଁ ଆଉ ରଥରେ ଯାଇପାରିବିନି, ଉଡ଼ାଜାହାଜ ଦିଅ। ଉଡ଼ାଜାହାଜ ଦିଆଗଲା, ଗଲେ।
ଏଟା କିଏ କହିଲା?
ଆମର ଭକ୍ତିର କଥା।
ବହୁତ ଭକ୍ତି ତ ନା?
ରମଣେଶ୍ୱର ଯିବ ଇଏ।
କେଲା କଣ ପକେଟରେ ପୁରେଇଥିଲେ?
ଏ ପୁଅକୁ ତା ସାଙ୍ଗରେ ବିରୋଧ ଦେଇକି ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନବ କହୁଛି, ନଉ, ମତେ କିଛି ଦବ, ତୁ ନେଇପାରିବୁନି।
କଣ?
ମୁଁ ସବୁ ସତ କହୁଛି ବାବୁ, ମୂର୍ତ୍ତି ପାକିସ୍ତାନ ଯାଇନି, ଇଏ ଶଳା ରଖି ପିଟ ଶଳା ଦବ।
ଏଇ ଜନ୍ଦା, ତୋତେ ପାଇଁ କାହିଁକି ଟାକା ଦେବି, ସୁନା ଦେବି, ସବୁ ଦେବି।
ଟଙ୍କା ଦବୁ, ସୁନା ଦବୁ, କଣ ମରିଗଲା ପରେ ନା? ତୁ ମତେ ମାରୁଛନ୍ତି, ମୁଁ ତୋ ପାଖରେ ଶରଣ ପଡୁଛି, ତୁ ଆଉ ତାଙ୍କ ପାଖକୁ ପେଲି ଦଉଛୁ। ତୁ ଶଳାଟି ପରମ ମା। ମୋ ପରି ଆଉ ଏମିତି କାହିଁ କରୁଛୁ? ଏ ର, ତୋ ସାଙ୍ଗରେ ମିଶିବା ମୋର ଭୁଲ। ମୁଁ ତାଙ୍କ ସାଙ୍ଗରେ ମିଶିଥିଲେ ସେ ବାନ୍ଧ, ମୁଁ ଯାଉ ଜଗନ୍ନାଥ ଗୋଡ଼ ତଳେ ପଡ଼ିକି ଭୁଲ।
ଏ ଚାଲ କୁଆଡ଼େ ଭାଇ, ଇଆଡ଼େ ଚାଲ।
ମୁଁ ଏଇ ବାଟେ ପଳେଇବି, ଗାଡ଼ିରେ ବସିକି ପଳେଇବି।
ହୁଁ, ଗାଡ଼ିରେ ବସି।
ଶୁକ୍ଳାମ୍ବରକୁ ଥରେ ବସିଲୁ।
ହୁଁ। କୁଆଡ଼େ ଯିବୁ କୁଆଡ଼େ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ। ଏ ବାନ୍ଧ ବେ, ବାନ୍ଧ ଏ ଶଳାକୁ, ବାନ୍ଧ। ଅଜୁ, ମୋ ସ୍ୱରେ ସ୍ୱର ମିଶେଇ କହ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜଗନ୍ନାଥ କଳା ସାଆନ୍ତ। ଓଇ! ତମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ମାରିବୁନି କଣ? କାହିଁକି ନା ଆମ ଜଗନ୍ନାଥ ନିଆଁରେ ତରଳି ଯାଆନ୍ତି ନାହିଁ। ଆମ ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଆନ୍ତି।
ଏଇ ଦେଖ, ତୋ ଜଗନ୍ନାଥ ଏବେ କେମିତି ଗୋଟେ ସାତ ପିଣ୍ଡ ପାଲଟି ଯାଉଛି।
ଜୟ ଜଗନ୍ନାଥ।
ଶତ୍ରୁମାନଙ୍କ କବଳରୁ ତମ ନିଜକୁ ତମେ ରକ୍ଷା କର ପ୍ରଭୁ, ତମେ ରକ୍ଷା କର।
ଯେମିତି ଚକ୍ର ପ୍ରଭୁ ନରସିଂହ, ପରଶୁରାମ, କଳ୍କୀ ଅବତାର ତମେ ଧାରଣ କର। ମ୍ଲେଚ୍ଛ ସଂହାର କର ଠାକୁରେ, ତମେ ମ୍ଲେଚ୍ଛ ସଂହାର କର। ଫେରି ଆସ କଳା ସାଆନ୍ତ, ତମେ ଫେରି ଆସ, ଫେରି ଆସ ତମେ।
ଏ ମା!
ଓ।
ଆଲୋ, ଫେରି ଆସିଛି ଲୋ। ତୋ କଳା ସାଆନ୍ତ ତୋ ପାଖକୁ ଫେରି ଆସିଛି। ଏଇ ମୋ କାନ୍ଧରେ ତୋ କଳା ସାଆନ୍ତ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
କାହିଁକି ମୋ କଳା ସାଆନ୍ତ?
ମା।
ଓଲ।
କଳା ପାଡ଼ ମରିଯାଇଛି।
ଓ।
ରଥ ଚାଲେ ଘୁ, ରଥ ଚାଲେ ଘୁ, ଚକ ଚାଲେ ଘୁ,
ଚକ ଚାଲେ ଘୁ।
ତା ମୁଣ୍ଡରେ ସିନ୍ଦୁର ଟୋପା।
ବଡ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ କାଳିଆ ସାଆନ୍ତେ।
ଦେଖାଯାଉଛି ମତେ।
ଦେଖାଯାଉଛି? ତାହେଲେ ଦେଖେ, ଦେଖେ ଆମ କଳା ସାଆନ୍ତକୁ। ଏ ମା, ଆଲୋ ଦେଖୁଛୁ ଆମ କଳା ସାଆନ୍ତ କେମିତି ଆମ ସମସ୍ତଙ୍କୁ ଦେଖି ହସୁଛି? ଆଲୋ ଦେଖେ।
ସାଆନ୍ତ ମୋର ଏମିତି ଠାକୁର, ସାରା ଦୁନିଆକୁ କରିଛି ନିଜର। ପାଇଁ ଆଜି ମୋ ହସୁଛି ସଂସାର, ଦରଦି ବୁଝିଛି ସିଏ ତ ମନ, ତା ପାଇଁ ହୋଇଛି ରେ ଗଢ଼ା ସେ ଦାରୁରେ, ମୋ ପାଇଁ ସେ ଅଛି ମୋର ହୃଦୟ ମନ୍ଦିରେ। ଛୁଟିବା ଗଲୁ ମୋର ଧରିନେଲା ସିଏ ହାତ। ବଡ଼ ବେଦରଦୀ।
କଣ ବୁଝୁଛୁ ତୁ? ମୋ ସାଆନ୍ତର ଦରଦ ଅଛି ବୋଲି ମୋ ମାକୁ ମୁଁ ପୁଣି ଫେରି ପାଇଲି। ଆରେ, ଯଦି ଗାଇବାର ଅଛି ଗା,